କ'ଣ ହେବ ଜୁଲାଇ ଗାଇଡଲାଇନ୍? ଉପକୂଳ ଓଡ଼ିଶାର 9 ଜିଲ୍ଲାରେ ବଢ଼ିବ କି ତାଲା ବନ୍ଦ ଅବଧି? ପୁଣି ସେହି ଆଂଶିକ ଲକଡାଉନ ଷ୍ଟ୍ରାଟେଜି ଆପଣାଇବେ ସରକାର। ପର୍ଯ୍ୟାୟକ୍ରମେ କୋହଳ ସପକ୍ଷରେ ଡିଏମ୍ଇଟି। କିଛି ସମୟ ମଧ୍ୟରେ ଘୋଷଣା କରିବେ ମୁଖ୍ୟ ଶାସନ ସଚିବ।
ଟୋକିଓ ଅଲିମ୍ପିକ୍ସ ପାଇଁ ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କୁ ଟିକେଟ୍। 100 ଓ 200 ମିଟର ଦୌଡ଼ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି ଦୂତି। ୱାର୍ଲଡ ରାଙ୍କିଙ୍ଗ ଅନୁସାରେ ମିଳିଲା ସୁଯୋଗ।
ମହଙ୍ଗା ପଡ଼ିଲା ଡ୍ୟୁଟି ସମୟରେ ଅଫିସରେ ବସି ମଦ ପିଇବା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ଅବକାରୀ ସବ୍ ଇନ୍ସପେକ୍ଟରଙ୍କ ବିରୋଧରେ ଆକ୍ସନ। ସସ୍ପେଣ୍ଡ କଲେ ଅବକାରୀ କମିଶନର।
କରୋନା ମୃତକଙ୍କ ପରିବାରକୁ ଦିଅ ଅନୁକମ୍ପା ସହାୟତା। ସମ୍ବଳ ଅନୁସାରେ 6 ସପ୍ତାହ ମଧ୍ୟରେ ଅନୁକମ୍ପା ରାଶି ସ୍ଥିର କରିବାକୁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସହାୟତା ଦେବା ପାଇଁ ଅସମର୍ଥ ପ୍ରକାଶ କରି ସତ୍ୟପାଠ ଦାଖଲ କରିଥିଲା କେନ୍ଦ୍ର।
ଜମ୍ମୁରେ ପୁଣି ଉଡ଼ିଲା ସନ୍ଦିଗ୍ଧ ଡ୍ରୋନ୍। କାଲୁଚାକ ଏବଂ ସଞ୍ଜୱାନ ମିଲିଟାରୀ ଷ୍ଟେସନ ନିକଟରେ ସକାଳୁ ଦେଖିବାକୁ ମିଳିଥିଲା ଡ୍ରୋନ୍। ଲଗାତାର ଚତୁର୍ଥ ଦିନ ପାଇଁ ଦେଖିବାକୁ ମିଳିଲାଣି 5ଟି ଡ୍ରୋନ୍।
ଆଜି କେନ୍ଦ୍ର କ୍ୟାବିନେଟ୍ ଏବଂ ମନ୍ତ୍ରିପରିଷଦ ବୈଠକ। ଜମ୍ମୁ କାଶ୍ମୀର କରୋନା ମୁକାବିଲା ସହିତ ଟିକାକରଣ ପ୍ରସଙ୍ଗରେ ଆଲୋଚନା ସମ୍ଭାବନା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମନ୍ତ୍ରୀ ପରିଷଦରେ ହୋଇପାରେ ଚର୍ଚ୍ଚା।
ଅଣ୍ଡାରୁ ବାହାରିଲେ ଅଜଗର। ଖୋର୍ଦ୍ଧା ଗଡ଼ନିଆଳି ଗାଁରୁ ଉଦ୍ଧାର ଅଜଗର ଅଣ୍ଡାରୁ ବାହାରିଲେ ଛୁଆ। ଫୁଟିଛି 4, ବାକି ଅଛି 23 ଅଣ୍ଡା। କେକ୍ କାଟି ଖୁସି ମନାଇଲେ ବନ କର୍ମଚାରୀ।